ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିଛି। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ ଗୋଟେ କରିଦିଅନ୍ତୁ, ତାପରେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଦେଖି ସାରନ୍ତୁ। ଦେଖି ସାରିଲା ପରେ ଯଦି 1% ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ତ ଚାଲନ୍ତୁ, ସର୍ବପ୍ରଥମେ ମାଆଙ୍କ ଡ୍ୟୁଟିଟା କରାଇ ନେବା। ସମସ୍ତଙ୍କର ସବୁ ଚିନ୍ତା, କିନ୍ତୁ ମୋ ମାଆର ଗୋଟେ ଚିନ୍ତା, ଚୁଲି ଜାଳିବା ପାଇଁ କୋଉଠୁ ଜାଳ ଆସିବ ସେଇ ଚିନ୍ତା। ଟିକେ ଲାଇକ୍ କରତେ କହିଦିଅ।
ଭିଡ଼ିଓଟାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ହଁ, ଏଥର ତମ କଥା ମାନିକି ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ସକାଳୁ ସକାଳୁ ଠାକୁର ଘରେ ପଶୁ ପଶୁ ଦେଖିଲି ଠାକୁର ପୂଜା ଚାଲିଛି, ତା ସହିତ ଦର୍ଶକ କିଛି ଏଠି ବସିଛନ୍ତି। ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ତିନି ଜଣ ଏଇ ରୁମ୍ରେ ରହୁଛନ୍ତି, କିଆଡ଼େ ବି ଯାଉନାହାନ୍ତି। ଆଉ ଏଇଠି ରହିଛନ୍ତି, ଠାକୁର ପୂଜା ଦେଖୁଛନ୍ତି। ମୋତେ ଦେଖି ଜଣେ କ୍ୟାମେରା ଦେଖି ଦୌଡ଼ି ପଳେଇଲା, ଆଉ ଜଣେ ଅନେଇଛି, ଆଉ ଜଣେ ବି ଦୌଡ଼ି ପଳେଇଲା। ପୁରା ବହୁତ କ୍ୟୁଟ୍ ହେଇଛନ୍ତି। କାହାକୁ ବିଲେଇ ଛୁଆ ଭଲ ଲାଗେ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆପଣମାନେ ଦେଖିପାରୁଥିବେ, ଆମ ମ୍ୟାଡ଼ାମ୍ ଏଇଠି ଠାକୁର ପୂଜା କରୁଛନ୍ତି। ପୁରା ମନ ଧ୍ୟାନ ଲଗେଇକି ଠାକୁର ପୂଜା କରୁଛନ୍ତି। ଖାଲି ଠାକୁରଙ୍କୁ କ'ଣ ବର ମାଗୁଛନ୍ତି ସେଇଟା ଜାଣିବା ବାକି। ଟିକେ ଲାଇକ୍ କରିଦିଅ କହ। ଗୁଡ୍ ବୋଲଛ। ଆପଣମାନେ ଦେଖିପାରୁଥିବେ, ଆମ ବାଡ଼ିରୁ ତୋଳା ଯାଇଥିବା କୁନ୍ଦୁରି। ଏତିକି କୁନ୍ଦୁରି ହେଇଥିଲା, ସକାଳୁ ସକାଳୁ ତୋଳା ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମ ବାଡ଼ିରେ ଫଳିଥିବା ଆମ୍ବକୁ ମା ନେଇକି ବାଲ୍ଟି ଭିତରେ ତାକୁ ଡୁବେଇ ଦେଇଛି, ପାଣି ପିଉଛି। ଏଇ ବାହାରିବ ତା ଭିତରୁ, ଏଇ ଆମ୍ବ ବାହାରିଲା। ଆମ ବାଡ଼ିରେ ଫଳିଥିବା ଆମ୍ବ ଏଇଟା। ଏଇ ଆମ୍ବ ସବୁ ଆମ ବାଡ଼ିରେ ଫଳିଥିବା ଆମ୍ବ। ଏଇ କଟା ଚାଲିଛି ଏବେ, ସବୁ ପାଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ବାଡ଼ିରୁ ତୋଳା ହେଇଥିବା ଆମ୍ବ ସବୁ ପାଚି ଯାଇଛି। ଆଉ ଏଇଠି ବସିଛନ୍ତି। ବିଲେଇମାନଙ୍କର ଭାରି ଟେନସନ୍, ମାଛ ନାହିଁ ତାଙ୍କର, ମାଛ ନହେଲେ ହେବନି। କିନ୍ତୁ ମୋ ମାଆର ଗୋଟେ ଟେନସନ୍, ସିଏ ଦେଶୀ ଛୁଆ ପୁରା, ସକାଳୁ ପଖାଳ ନ ବାଡ଼େଇଲା ପର୍ଯ୍ୟନ୍ତ ପେଟ ତାର ପୁରା ଗ୍ୟାସ୍ ହେଇଯାଏ। ସେଥିପାଇଁ ସକାଳୁ ସିଏ ପଖାଳ, ଦେହ ଥଣ୍ଡା ଅଛି ଦେହରେ, ଫିର୍ ବି ପଖାଳ। ଯେତେ ମନା କଲେ ଶୁଣୁନାହାନ୍ତି, ସେ ତାର ପଖାଳ ଖାଇବାରେ ବ୍ୟସ୍ତ ପୁରା। ମାନି ବାହାରିଲା, ଏବେ ଶାଶୁ ଘରକୁ ଯିବ। ବ୍ୟାଗ୍ ଫ୍ୟାଗ୍ ଲାଗି ବାହାରିଲା, ଶାଶୁଟାକୁ ଯିବ। ସକାଳୁ ସକାଳୁ ଉଠିକି ମୁହଁ ବି ଧୋଇ ନାହିଁ। ଦେଖ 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 ଦେଖ, ସକାଳୁ ଉଠିକି ମୁହଁ ଧୋଇ। ମାନିଟା କିନ୍ତୁ ଭଲ ଛୁଆଟା, ସକାଳୁ ତା ମାଆର ଦୁଃଖ ନିଏ, ପାଣି ଫାଣି ଆଣେ। ଦ୍ୱିପହର ପାଇଁ ଖାଇବା ଚିନ୍ତା ଚାଲିଛି। ଏଇଠି ପରିବା କଟା ଚାଲିଛି। କ'ଣ ରୋଷେଇ ହେବ କ'ଣ ନାହିଁ ଆଙ୍କର ଚିନ୍ତା, ସେଥିପାଇଁ କଟାକଟି ଚାଲିଛି ପରିବା। ଦେଖାଯାଉ କ'ଣ ରୋଷେଇ କରିକି ଦେଉଛନ୍ତି ଖାଇବା ପାଇଁ। କିନ୍ତୁ 2 ମିନିଟ୍ ଫାଙ୍କା ପଡ଼ିଲେ ସମସ୍ତଙ୍କର ସବୁ ଚିନ୍ତା, କିଏ ଖାଇବ, କିଏ ଟିଭି ଦେଖିବ, କିଏ ମୋବାଇଲ ଦେଖିବ, କିଏ ଖେଳିବ। କିନ୍ତୁ ମୋ ବାପାଙ୍କର ଗୋଟେ ଚିନ୍ତା, 2 ମିନିଟ୍ ଫାଙ୍କା ହେଲା ପରେ ଫିସିଂ କେମିତି କରିବେ, ତା ପାଇଁ ଜାଲ ରେଡ଼ି କରିବା ହେଲା, ସେଠି ଫାର୍ମ ହାଉସ୍, ସେଠି ଗଡ଼ିଆ ପାଖରେ ସେଠି ଘରଟା ସଜେଇବା, ଏଇ ସବୁ ଚିନ୍ତା, ଆଉ କିଛି ନାହିଁ। ଜାଲ ତିଆରି ହେବ କେମିତିକା, ମାଛ କେମିତି ଆସିବ, ପୁରା ସବୁବେଳେ ମାଛ ଫାଛ ହେନ୍ ତେନ୍, ଏଇ ସବୁ ଚିନ୍ତା ଛଡ଼ା ଆଉ କିଛି ନୁହେଁ। ତୁମେ ଗୋଟେ ମୋଟା, ଏତେ ମୋଟା କାଚର ଗୋଟେ ଚଷମା ପିନ୍ଧ।
ଦୁଶୁନି ନା, ଦୁଶୁନି ଛୁଆ।
ହେଲା, ଆଉ ଟିକେ ପାଖକୁ ଆସି ଦେଖ।
10ଟା ବାଜୁଛି, ମୋର ଦୁଶେନି ଆଖିର ଠିକ୍।
ଆଚ୍ଛା ହଉ, ଗୋଟେ କାଚ ଆଣିବା, ଗୋଟେ ଚଷମା ଗୋଟେ ଆଣିବା, ରୁହ। ବାହାରିଲି, ଗୋଟେ କାମରେ ଟିକେ ବାହାରିଲି। ତ ଚାଲନ୍ତୁ, ହେଲମେଟଟି ନେଇ ନେବା। ନିହାତି ହେଲମେଟଟା ସାଙ୍ଗରେ ନେଇକି ଚାଲନ୍ତୁ, କାହିଁକିନା ହେଲମେଟଟି ନ ନେଲେ କାଳେ କିଛି ଯଦି ଆକ୍ସିଡେଣ୍ଟ ହେଲା, କୌଣସି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ହାତ ଗୋଡ଼ ଭାଙ୍ଗିଗଲେ ହାତ ଗୋଡ଼ ପ୍ଲାଷ୍ଟର ହେଇଯିବ, ଷ୍ଟିଚ୍ ପଡ଼ିପାରିବ, ସବୁ ହେଇପାରିବ। କିନ୍ତୁ ମୁଣ୍ଡ ଫାଟିଗଲେ ପୁରା ଏକଦମ ଜୀବନ ଚାଲିଯିବ। ତ ସେଥିପାଇଁ ଘର ଲୋକ ତମ ଉପରେ ଡିପେଣ୍ଡ କରନ୍ତି ସବୁବେଳେ, ତ ହେଲମେଟଟା ନିହାତି ନେଇକି ଯାଆନ୍ତୁ। ତ ଏବେ ଜୁତାଟି ନେଇ ନେବା। ଜୁତାର ତ ଅବସ୍ଥା ନାହିଁ, କାଦୁଅ ରାସ୍ତାରେ ଅବସ୍ଥା ଖରାପ। କାହିଁକିନା ଇଏ ହେଉଛି ଆମ ଗାଁ ରାସ୍ତା। ଆମ ଗାଁକୁ ପାଣ୍ଡବ ଆସିନାହାନ୍ତି, ତ ସେଥିପାଇଁ ଆମ ରାସ୍ତାରେ ପିଚୁ ତରଳି ଯାଇଛି। କାଲି ଯେଉଁ ବର୍ଷା ହେଇଥିଲା, ଏତେ ପରିମାଣରେ ବର୍ଷା ହେଇଛି, ଇନ୍ଦ୍ରଦେବ ଯେଉଁ ଏତେ ପରିମାଣରେ ବର୍ଷା କଲେ, ତା ଫଳରେ ଆମ ରାସ୍ତାରେ ପିଚୁ ତରଳି ଯାଇଛି। ସେ ତରଳିଛି ତରଳିଛି, ଏମିତି ଭାବରେ ତରଳିଛି, ପୁରା ରାସ୍ତାର ଅବସ୍ଥା ଖରାପ ହେଇଯାଇଛି। ଆମର ଏଇ କାଦୁଅ ରାସ୍ତା ପାଇଁ ଗାଡ଼ି ଗୁଡ଼ା ସବୁ ଘରକୁ ଯାଇପାରୁନି, ରାସ୍ତାରେ ଛିଡ଼ା ହେଉଛି। ଭାଗ୍ୟବଶତଃ ଏଠି କେହି ଚୋରି କରୁନାହାନ୍ତି, ଦୟାଳୁ ଲୋକ ଅଛନ୍ତି। କାହିଁକିନା ସମସ୍ତଙ୍କର ପ୍ରାୟ ଏଠି ଗାଡ଼ି ତ ବାହାରେ ରହୁଛି। ଏଇ ବି ଗୋଟେ ଗାଡ଼ି ରହିଛି ଏଠି, ଆଉ ମୋ ସ୍କୁଟିଟା ବି ରହିଛି ହେଲା। ଆଉ ଏଇ ସ୍କୁଟି ହେଉଛି ମୋର ଗୋଡ଼ କହିବାକୁ ଗଲେ, କାହିଁକିନା ଆରି ପାଇଁ ମୁଁ ଆକୁ ହିଁ ନେଇକି ସବୁ ଜାଗାରେ ବୁଲୁଛି। ଆଉ ଚାଲନ୍ତୁ, ମୁଁ କାମରୁ ଆସିଲେ ପୁଣି କଥା ହେବା। କାଳି ବିଲେଇ ଏବେ ତା ଛୁଆକୁ ଧରିକି ଏଠି କ୍ଷୀର ଦେଉଛି। ତିନିଟା ଛୁଆ ଯାକ ଏକା ସାଙ୍ଗରେ କ୍ଷୀର ପିଉଛନ୍ତି। ମୁଁ କିନ୍ତୁ ପୁରା ଆଙ୍କୁ ଧରିକି ଏବେ ଚିଙ୍ଗଚାଙ୍ଗ କରିଦେବି। ସିଏ କିନ୍ତୁ କାଳି ବିଲେଇ ଜାଣିଲା ମୁଁ ଆସିଯାଇଛି, କହିଲା, "ଏଇ, ମୋ ଛୁଆ କ୍ଷୀର ପିଉଛନ୍ତି, ଡିଷ୍ଟର୍ବ କରନି।" ମୁଁ କିନ୍ତୁ ଶୁଣିବା ଛୁଆ ନୁହେଁ, ମୁଁ ଯିବି ଡାଇରେକ୍ଟ ତା ପିଲାକୁ ଧରିବି। "ଏଇ, ତୁ ବହୁତ କ୍ଷୀର ପିଉଛୁ, ଆଉ ମୁଁ ତୋତେ ଧରିବି।" ଏଇ ଧରିନେଲି ତା ପାଖରୁ ଗୋଟେ ଉଠେଇ ନେଲି, ଆଉ ଗୋଟେ ଉଠେଇ ନେଲି, ଆହୁରି ଗୋଟେ ବି ଉଠେଇ ନେଲି, ସବୁ ଉଠେଇ ନେଲି। ବସ୍, କ'ଣ ହେଇଛି? ତମେ ସବୁ କ'ଣ କହିବା ପାଇଁ ଚାହୁଁଛ କୁହ କିଛି ଗୋଟେ। ଏତେ ହ୍ୟାଣ୍ଡସମ୍ କ୍ୟୁଟ୍ କ୍ୟୁଟ୍ ହେଇଛ ସବୁ, କିଛି ଗୋଟେ କୁହ ନା। ସେ ଆଉ ଜଣେ ବି ଆଇଲା, କ୍ଷୀର ପିଇବ କହୁଛି, କିନ୍ତୁ ମୁଁ ଆଉ କ୍ଷୀର ପିଇତେ ଦେଉନି। ସବୁ ଉଠେଇ ଆଣିକି ଡିଷ୍ଟର୍ବ କରିଦେଲି ତାଙ୍କର, ପୁରା ଝିଙ୍ଗାଲାଲା କରିଦେଲି ତାଙ୍କର।
ସିଏ ଏବେ ପୁରା କହିଲେ, ହେସ୍, ଗୋଟେ ବିରକ୍ତିଆ କରାଉଛୁ, ସବୁବେଳେ ଗୋଟେ ଆସିକି ଡିଷ୍ଟର୍ବ କରୁଛୁ, ଭାଗ ପଳା। ଯାହା ମନ ଇଚ୍ଛା ଗାଳି ଦେଲେ ଦେଇକି ପଳେଇ ଯିବା ପାଇଁ ବାହାରିଛନ୍ତି। ସେତେବେଳେ ମୁଁ ତା ଛୁଆ ନେଇ ପଳେଇଥିଲି ପାଇଁ ଏବେ ତା ଛୁଆକୁ ଧରିବା ପାଇଁ ଗଲାବେଳକୁ ଦେଖନ୍ତୁ ସିଏ କେମିତି ହାତ ଚାପିକି ଧରି ରଖୁଛି, ତା ଛୁଆକୁ ଦେବନି। ଦେଖନ୍ତୁ, ଜାକି ରଖୁଛି ପୁରା, ଛୁଆକୁ ଦେବନି। ମୁଁ ତା ଛୁଆକୁ ଆଣିବା ପାଇଁ ଗଲାବେଳକୁ ସିଏ ହାତ ଚାପିକି ରଖୁଛି। ଯେହେତୁ ମା ନା, ତା ଛୁଆକୁ ମୁଁ ନେଇ ପଳେଇ ଯାଇଥିଲି, ସିଏ କିନ୍ତୁ ଦେଉନାହିଁ। ପୁଣି ଦେଲା ବେଳକୁ ନେବା ପାଇଁ ଯାଉଛି ମୁଁ, ହେଇ ହାତ ଚାପିକି ପୁରା ରଖୁଛି, ଦେବନି, ତା ଛୁଆକୁ ଦେବନି, ଥାଉ। ଯେତେ ହେଲେ ମାଟା ଆଉ ସିଏ କ'ଣ କରିବ? ତା ପାଖରୁ ତା ଛୁଆକୁ ତ ସିଏ ଛାଡ଼ିବା ପାଇଁ ଚାହିଁବନି ନା। ଆଉ କିଏ ତା ଛୁଆକୁ ନେଇଯାଉ, କେହି ମା କେବେ ସହିପାରିବନି। ସେଥିପାଇଁ ସେ ତା ଛୁଆ ଗୁଡ଼ା ଜାବୁଡ଼ି ଧରୁଛି। 2024ରେ ଆଜିକା ଜମାନାରେ ସମସ୍ତଙ୍କ ଘରେ ଗ୍ରାଇଣ୍ଡର ୟୁଜ୍ କରୁଥିବେ ମସଲା ବଟାବଟି ପାଇଁ, କିନ୍ତୁ ଆମର ଏଇ ପ୍ରୋସେସଟା ରହିଛି ପୂର୍ବରୁ ବୁଢ଼ା ବାପା ବୁଢ଼ୀ ମା ଜମାନାରୁ। ମୋ ମା ତା ମାନେ ବହୁ କାଳ ଚାଲିଗଲା, ଏବେ ତା ବୋହୂ ମାନେ ଆସିକି ଏମାନେ ବାଟୁଛନ୍ତି। ତ ମସଲା ବଟା ହେଉଛି ଆମର, ଆକୁ ଶିଳ ଆଉ ଶିଳପୁଆ କୁହାଯାଏ। ଆପଣମାନେ କ'ଣ କହୁଛନ୍ତି କମେଣ୍ଟ ସେକ୍ସନରେ ଜଣାଇବେ। ଆକ୍ଚୁଆଲି ମୋ ବାପା ବସିଥିଲେ, ହଠାତ୍ ଉପରେ ସେ କ'ଣ କଲେ ନା କହିଲେ ଆଜି ଟିକେ ମଟନ୍ ଖାଇତେ ଇଚ୍ଛା ହେଉଛି। ତ ମଟନ୍ ଖାଇତେ ଇଚ୍ଛା ହେଉଛି କହିକି ଚାଲିଗଲେ। ସିଏ ଡାଇରେକ୍ଟ ମଟନ୍ ଦୋକାନକୁ ନ ଯାଇକି ଡାଇରେକ୍ଟ ଛେଳି ବୁଲୁଥିଲା ଧରିଛନ୍ତି। କାହା ଘର ଛେଳି ମୁଁ ଜାଣିନି। ଡାଇରେକ୍ଟ କହିଲେ ଏଇଟା ଧର, ଖାଇଦେବା। ଦେଖ ଦେଖ କି ରେଟ୍ରେ ଆବାଜ ହେଉଛି। ସତ କଥା ହେଉଛି, ଛେଳି ସବୁ ବାଡ଼ିରେ ପଶିଥିଲା, ମୋ ବାପା ତାକୁ ଗୁଡ଼େଇକି ଆଣିଛନ୍ତି। ଭେଁ ଭାଁ ଡାକୁଛି ବୁଡ଼ିକି, ଗୁଡା ଚାଲିଛି ତାକୁ। ଗୁଡ଼େଇବା ଦେଖିକି ମୋ ମନ ଟିକେ କୁଲକୁଲ ହେଇଗଲା, କାହିଁକିନା ମୋତେ ବି ଟିକେ ମଟନ୍ ଖାଇତେ ବଢ଼ିଆ ଲାଗେ। ମୁଁ କହିଲି ଆଜି ମଟନ୍ଟା ଖାଇଦେବା। ଭାଇ ଚାଲ ଚାଲ ଚାଲ, ଭେଁ ବାଡ଼ିରେ ସବୁ ଗଛ ଖାଉଛୁ ପଶିକି, ଚାଲ ସବୁ। ଚାଲ ସବୁ। କାହା ବାଡ଼ିରେ ଏଇଭଳିଆ ଛେଳି ପଶିକି ଗଛ ଖାଉଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏମାନେ ଆକ୍ଚୁଆଲି ଆସିଛନ୍ତି ବଡ଼ ବଡ଼ ବାଡ଼ି ନେଇକି। ଗୋଟେ ଲାଉଡଙ୍କିଆ ସାପ ଆସିଛି, ଗ୍ରୀନ୍ କଲର୍ ସାପ, ସେଟାକୁ ନାଉଡଙ୍କିଆ ବୋଲି କହୁଛନ୍ତି, ମୁଁ ଶୁଣିତେ ପାଇନି। ସାପଟା କେଇଠି ହଜିଯାଇଛି, ତାକୁ ଦେଖିତେ ଆସ। ସବୁବେଳେ ସାପ ଘୁରୁଛି ଦେଖିକି ମାନି କହିଲା ସାପ ଘୁରୁଛି, ମୋତେ ଖାଇଯିବ, ଟିକେ ସାପଟା ଆସିକି ଧର। ଆଉ କାକି ତ ମାନି ପାଇଁ ବହୁତ ଚିନ୍ତା। କାକି ପୁରା ଦୌଡ଼ି ଦୌଡ଼ି ଏକଦମ ଆକାପକା ହେଇଗଲେ, କହିଲେ ମାନିଟା ଯାଇଥିଲା, ସାପଟା ବାହାରି ପଡ଼ିଲା ନା। ମାନିଟା ଆକ୍ଚୁଆଲି ଭଲ ଛୁଆ ଯେ, ତା ମାର ଦୁଃଖ ନିଏ ଯେ ସକାଳୁ ଉଠି ଟିକେ କାମ ଫାମ କରି ପକାଇ। ଗୋଟେ ଝିଅଟା ପାଣି ଫାଣି ଆଣେ, ସକାଳୁ ଯାଉଥିଲା ପାଣି ଆଣତେ, ସେ ଭଲ ଛୁଆଟା। ଏ ମାନିଟା ଗୋଟେ ସାପୁଡ଼ିଆ ଦେଖିକି ବାହା ଦେବା, ଦେନ୍ ସେ ତା ସାପୁଡ଼ିଆ ହେଇକି ଆସିବ, ତା ବର ତାର ଆସି ସାପ ଯେତିକି ଆମ ଏରିଆରେ ଅଛି ସବୁ ଧରିଦେଇଯିବ। ଆପଣମାନେ ଦେଖିପାରୁଥିବେ, କାଲି ଗୋଟେ ଆପଣମାନଙ୍କୁ ମୁଁ କହିଥିଲି ଯେ ଆମର ଫାର୍ମ ହାଉସ୍ ଭିତରେ ଗୋଟେ ବିଲେଇ ରୁହେ ବୋଲି। ସିଏ ଏଇ ଫାର୍ମ ହାଉସ୍ଟା ଜଗେ, ଗୋଡ଼ିଆ ଜଗେ। ସତ କି ମିଛ ଆପଣମାନେ ଭାବୁଥିବେ। ଦେଖନ୍ତୁ, ସତର ଭାକୁନା ଜଗିଛି। ସିଏ ତା ଜୀବନ ଏଇଠି ଛାଡ଼ିକି ଯାଏନି। ସିଏ ଏଇଠି ଶୁଏ, ଆ ଭିତରେ ଏଇଠି ରୁହେ। ହେଇ ଏଠିକି ଯିଏ ଆସେ ତାକୁ ଖାଇତେ ମାଗେ। ଆ ପାଇଁ ସ୍ପେଶାଲି ଖାଇବା ଆସେ ସେଠୁ। ହେଲା ନା ମାଲିଆନି, ଏଇଠି ଶୋଇପଡ଼। ଦ୍ୱିପହରେ ଖାଇବା ବଢ଼ା ବଢ଼ି ଚାଲିଛି। ଡାଲି ହେଇଛି ଆଉ ଅଲଗା କ'ଣ ତରକାରୀ ହେଇଛି। ଡାଲିଟା ହେଉଛି ମୋର ପରମ ଶତ୍ରୁ, ମୁଁ ସେଇଟା ଖାଏନି, ଖାଇଲା ପରେ ମୋ ପେଟ ଗ୍ୟାସ୍ ହେଇଯାଏ। ତ ଫିର୍ ବି ଯାହା ମିଳୁଛି ଖାଇଦେବା କଥା, କାହିଁକି ନା ଖାଇବାକୁ ନିନ୍ଦିବା କଥା ନୁହେଁ, ନହେଲେ ଖାଦ୍ୟ ଖାଇବା ପାଇଁ ପରେ ମିଳିବନି, ଭଗବାନ ଦେବେ ନାହିଁ। ତ ସେଥିପାଇଁ ଯାହା ମିଳୁଛି ତାହା ଖାଇଦିଅ। ଇଏ ହେଉଛି କଟାସ, ଆର ମନ ଭାରି ଦୁଃଖ, କାହିଁକି ନା ସେଠି ଯେଉଁ ବିଲେଇଟି ଶୋଇଥିଲା ସିଏ ହେଉଛି ଭାକୁନା ଆର ଭାଇ। ଦି ଭାଇ ଯେତେ ପର୍ଯ୍ୟନ୍ତ ଗୋଟେ ଜାଗା ନ ହୁଅନ୍ତି ଏମାନେ ଖାଆନ୍ତିନି। ତ ଇଏ ବାଟ ଚାହିଁଛି ସିଏ କେତେବେଳେ ଆସିବ ଆଉ ଇଏ ସାଙ୍ଗରେ ଦୁଇ ଜଣ ମିଶିକି ଏକା ସାଙ୍ଗରେ ଖାଇବେ ବୋଲି। ଏବେ ଭାକୁନା ଆସିଗଲା ଖାଇବା ପାଇଁ। ଭାକୁନାକୁ ଦେଖିକି ଭାଲୁକର ମନ ଭାରି ଖୁସି, ଯେହେତୁ ତା ଭାଇ ଆସିଗଲା ପାଖକୁ ଖାଇବା ପାଇଁ। ଆଉ ସିଏ ବି ଟେନସନ୍ ନଥିଲା, ଭାଇକୁ ନ ଦେଖିକି ମନ କଷ୍ଟ କରୁଥିଲା। ଏବେ ଭାଇକୁ ଦେଖି ନେଇକି ସିଏ ବି ଖୁସିରେ ଏଇଠି ବସିକି ଦୁଇ ଗୁଣ୍ଡା ଖାଇକି ଶାନ୍ତିରେ ବସିଛି ଏବେ।